ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିବି ଶଙ୍ଖପାଳ କାଳସର୍ପର ଯୋଗ କିଭଳି ହେଇଥାଏ, ଏଇ ଯୋଗ ଆପଣଙ୍କ ଜାତକରେ କେତେ ଶୁଭ ଫଳ ଦିଏ, କେତେ ଅଶୁଭ ଫଳ ଦିଏ ଏବଂ ଏହି କାଳସର୍ପ ଯୋଗୁଁ କ'ଣ କ'ଣ ବାଧା କଷ୍ଟ ଆମକୁ ଭୋଗିବାକୁ ପଡ଼ିଥାଏ ଏବଂ ତା'ର ସୁନ୍ଦର ପ୍ରତିକାର। ଦେଖନ୍ତୁ, ଆମର ଜାତକର ଚତୁର୍ଥ ଭାବ ହେଉଛି ସୁଖର ସ୍ଥାନ। ଯଦି ଆପଣଙ୍କର ଜାତକରେ ଚତୁର୍ଥରେ ରାହୁ ରହିଛନ୍ତି ଏବଂ ଦଶମରେ କେତୁ ରହିଛନ୍ତି, ଏହାକୁ ଶଙ୍ଖପାଳ କାଳସର୍ପ ଯୋଗ କୁହାଯାଇଥାଏ। କାଳସର୍ପର ଯୋଗ ଯେମିତି ଆଗରୁ ମୁଁ ଆପଣମାନଙ୍କୁ କହିଥିଲି କି ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଲେ କାଳସର୍ପ। ଦେଖନ୍ତୁ, ରାହୁ କେତୁ ହେଉଛନ୍ତି ଦୁଇ ଜଣ ସର୍ପ। ରାହୁ କେତୁ ହେଉଛନ୍ତି, ରାହୁ ହେଉଛନ୍ତି ଏଇ ଯେଉଁ ମୁହଁଟା ରହିଲା ମୁଣ୍ଡ, ଏଇ ହେଲେ ରାହୁ, ଏର ପାର୍ଟ ତାଙ୍କ କପୁଲ ହେଲେ କେତୁ। ମାନେ ଏମାନେ ଜଣେ କିନ୍ତୁ ଦୁଇଟି, ଏଇଟା ମୁଣ୍ଡ ଆଉ ବଡି ପାର୍ଟ ହେଉଛି କେତୁ। ଯଦି ଚତୁର୍ଥରେ ରାହୁ ରହିଲେ, ଦଶମରେ କେତୁ ରହିଲେ, ଆପଣଙ୍କର କ'ଣ ହେବ? ଯଦି ଆପଣଙ୍କର ସେଇଟା କାଳସର୍ପ ହେଇଛି, ଶଙ୍ଖପାଳର କାଳସର୍ପ ହେଇଛି, ଆପଣଙ୍କର ଫାଷ୍ଟ କଥା ହେଉଛି କି ଆପଣ ସ୍ଥିର ଭାବରେ କୌଣସି ବନ୍ଧୁ ଆପଣଙ୍କ ସହିତ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବେ ନାହିଁ। ଆପଣ ଧୋକା ଦିଅନ୍ତୁ, ଆପଣଙ୍କୁ ସିଏ ଧୋକା ଦିଅନ୍ତୁ, ଦୁଇଟା ଯାକ 50-50 ରହିବ। ଏମିତି ନାହିଁ କି ଆପଣଙ୍କୁ ଖାଲି ଧୋକା ମିଳିବ, ଆପଣ ହୃଦୟହୀନ ହେଇଯିବେ, ଆପଣଙ୍କର ହୃଦୟ କିଛି ରହିବ ନାହିଁ। ଯଦି ଏକାକୀ ରହିଛନ୍ତି ଆଉ ପୂର୍ଣ୍ଣ କାଳସର୍ପ ରହିଛି, ଆପଣ ଛାଡ଼ିଦେଲେ ଗୋଟେ ରିଲେସନକୁ କିଛି କ୍ଷମା ନାହିଁ, କିଛି କରିବେନି। ଆପଣଙ୍କର ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରୁ କଷ୍ଟ ଆସିଥାଏ। ଆପଣ ଯେଉଁ ଘରେ ରହିବେ ସେ ରୋଷେଇ ଘର, ସେ ଘର ପୁରା ଅପରିଷ୍କାର ରହିବ। ଆପଣଙ୍କର ପରିବେଶ ଏତେ ଖୁସି ପରିବେଶ ଆପଣଙ୍କୁ ମିଳିବନି। ଆପଣଙ୍କର ଏନଭାୟରମେଣ୍ଟ ପୁରା ପୁରା ବିଷାକ୍ତ। ଆପଣଙ୍କ ଘର ପାଖରେ କିଏ ମଇଳା କଚଡ଼ା ପକେଇବ, ଆପଣଙ୍କ ଘର ପାଖରେ ଡ୍ରେନ୍ ଯିବ। ଆପଣ ଯେଉଁଠି ପାଇଥିବେ ଘର, ଆପଣଙ୍କୁ ସେମିତିଆ ମାନେ ଯେଉଁ ଜାଗାରେ ଆପଣ ରହିବେ ଆପଣଙ୍କୁ ସେମିତି ପରିବେଶରେ ହିଁ ଘରଟାକୁ ଆପଣଙ୍କୁ ମିଳିବ। କିଛି ବାତାବରଣ ଶୁଦ୍ଧ ରହିବନି। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ କଷ୍ଟ ପାଆନ୍ତୁ, ନହେଲେ ମାଆଙ୍କର ଆପଣଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ। ଆପଣଙ୍କର ଭୁଲ ଗଲତିକୁ ମା ଯଦି ଧରିଲେ ଆପଣଙ୍କୁ କଷ୍ଟ, ରାଗିଯିବେ। ଏମିତି କିଛି ଗୋଟେ ମାଆଙ୍କ ସହିତ ଆପଣଙ୍କର ମତଭେଦ ଦେଖାଦେବ। ଯଦି ନୀଚରେ ରହିଯାଇଛନ୍ତି ରାହୁ, ତେବେ ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧୀୟ ଗାଡ଼ିଟା ଆପଣଙ୍କର ବାଡ଼େଇ ହେବ, ଗାଡ଼ି ଆକ୍ସିଡେଣ୍ଟ, ଗାଡ଼ିର ମେଣ୍ଟେନାନ୍ସ ବେଶୀ ମାଗିବ, ଗାଡ଼ିର ସୁଖ ଆପଣଙ୍କର ଚିଲ୍ଡ ରହିବନି, ଆପଣଙ୍କର ଗାଡ଼ି ଥଣ୍ଡା ରହିବନି, ଏସି କାମ କରିବନି, ବହୁତ ଥର ବାରମ୍ବାର ଖରାପ ହେଇଯିବ ଗାଡ଼ି, ପ୍ରୋବ୍ଲେମ୍ ଦେଖାଯିବ। ଏବଂ ତା ସହିତ ଆପଣ ଯେତେ ଭଲ କାର୍ଯ୍ୟ କରୁଥିବେ ନା କାହିଁକି, ଆପଣ ପୁରା କାର୍ଯ୍ୟରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିବେ, କିନ୍ତୁ ଆପଣଙ୍କର ବସ୍ ଆପଣଙ୍କୁ ସେତେ ପ୍ରଶଂସା କରିବେନି। ଆପଣ ବହୁତ ଭଲ କାମ କରିବେ, କିନ୍ତୁ ସେ ଅନୁସାରେ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ ଜମା। ଆପଣ ମଝିରେ ମଝିରେ ଜବ୍ ବି ଛାଡ଼ିଦେବେ, ସେ ଜାଗା ବି ଛାଡ଼ିଦେଇକି ଅଲଗା ଜାଗାକୁ ଯିବେ। ଆପଣଙ୍କୁ ବହୁତ ଟ୍ରାନ୍ସଫର୍ ଆସିଥାଏ, ଆପଣଙ୍କୁ ଜବ୍ରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିଥାଏ। ଆପଣଙ୍କର କାର୍ଯ୍ୟ ମଝିରେ ମଝିରେ ଛାଡ଼ି ଦେଇକି ଅଲଗା ଜବ୍ କରିବେ, ଆଉ ଡିଆଟାଚ୍ ହେଇଥାନ୍ତି କାର୍ଯ୍ୟଠାରୁ, ଆପଣଙ୍କୁ କରିବାକୁ ଜମା ଇଚ୍ଛା ହେବନି। ଏମିତି ଭାବରେ ଆପଣଙ୍କୁ କଷ୍ଟ ଆସିଥାଏ। ଯଦି ଏଇଭଳି ଭାବରେ ଆପଣଙ୍କୁ କଷ୍ଟ ଆସୁଛି ଏବଂ ଆପଣଙ୍କ ଜାତକରେ ଶଙ୍ଖପାଳ କାଳସର୍ପର ଯୋଗ ରହୁଛି, ଆପଣ କ'ଣ କରିବେ? ପାରଦ ଶିବଲିଙ୍ଗ ବହୁତ ଛୋଟ ଆଣିବେ, ଆପଣଙ୍କର ଏଇ ଆଙ୍ଗୁଳିର ଅଧା ଏତିକି ଆଣିବେ। ଆପଣ ଏହାକୁ ଗୋଟେ ପାତ୍ରରେ ରଖିବେ। ରଖିକି ତାଙ୍କର ଅଶୋକ ସୁନ୍ଦରୀ ଯେଉଁ ଜାଗା ଅଛି, ସବୁବେଳେ ଅଶୋକ ସୁନ୍ଦରୀଙ୍କ ଜାଗାକୁ ଆପଣ ନର୍ଥକୁ ମୁହଁଟା କରେଇବେ, ପାରଦ ଶିବଲିଙ୍ଗକୁ ରଖିବେ। ଦେଖନ୍ତୁ, ଖାଲି ନାହିଁ କି ଆମେ ମନ୍ଦିରରେ ପୂଜା କରିବା, ଆମର ଯଦି ଶ୍ରଦ୍ଧା ଆଉ ବିଶ୍ୱାସ ଅଛି ନା, ଆମେ ସବୁ ଜିନିଷକୁ ଜିତିପାରିବା। ସବୁ ସେ ତ ଭଗବାନ କ'ଣ ଚାହାନ୍ତି? ଭକ୍ତଙ୍କର ଭଲ ପାଇବା ତ ଚାହାନ୍ତି, ଶ୍ରଦ୍ଧା ତ ଚାହାନ୍ତି। ତେବେ ଆମେ କାହିଁ ପୂଜା କରିପାରିବାନି? ପୂଜା କରିପାରିବା। ଆପଣ ଛୋଟ ଆଣିବେ, ଆପଣ ରଖିଲେ ଅଶୋକ ସୁନ୍ଦରୀଙ୍କୁ ନର୍ଥ ସାଇଡ଼କୁ ତାଙ୍କର ଅଶୋକ ସୁନ୍ଦରୀଙ୍କ ମୁହଁ କଲେ। ପ୍ରତ୍ୟେକ ଦିନ ସ୍ନାନ ପରେ ଆପଣ ଗୋଟିଏ ବେଲପତ୍ର ଚନ୍ଦନ ଘୋରିଦେବେ, ଚନ୍ଦନକୁ ଜଳରେ ପକାଇଦେବେ ଏବଂ କିଛି ଯେଉଁ ଅଳ୍ପ ଟିକେ ଚନ୍ଦନକୁ ରଖିଥିବେ, ତ୍ରିଶାଖା ବେଲପତ୍ରରେ ଆପଣ ଏଇ ଆଙ୍ଗୁଠିରେ ଆପଣ ଲଗେଇଦେଲେ। ସ୍ନାନ ପରେ ଏଇ ଯେଉଁ ଚନ୍ଦନ ଜଳକୁ ଆପଣ ଓଁ ନମଃ ଶିବାୟ ଏବଂ ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଅର୍ପଣ କରିବେ। ଅର୍ପଣ କରିକି ଆପଣ ବେଲପତ୍ର ଅର୍ପଣ କରିବେ ପାରଦ ଶିବଲିଙ୍ଗକୁ। ରେଗୁଲାର ଆପଣ ଡେଲି ଆପଣଙ୍କ ଘରେ କରନ୍ତୁ, ଦେଖିବେ ଆପଣଙ୍କର ଏଇ ଯେଉଁ ଚତୁର୍ଥ ଏବଂ ଦଶମ ସ୍ଥାନରୁ ଯେଉଁ କାଳସର୍ପ ହେଇଛି, ଏହାର ବହୁତ ଶୁଭ ଫଳ ଆପଣଙ୍କୁ ମିଳିବ, ଆପଣ ସୁଖ ପ୍ରାପ୍ତି ହେବ। ଆପଣ ଚତୁର୍ଥ ହେଉଛି ଆମର ବେସ୍, ଆମେ ଯାହା ଉପରେ ଛିଡ଼ା ହୁଅନ୍ତି ସେଇ ଜାଗାଟା ଦୋହଲି ଯାଇଥାଏ। ଯଦି ରାହୁ ସେ ଜାଗାରେ ରହନ୍ତି, ନେଗେଟିଭ୍ ପାପ ମାନେ ତାଙ୍କର ପାପ ମାନେ ନିଜ ଘର ହେଇଥିବ ଏବଂ ତାଙ୍କ ନକ୍ଷତ୍ରଟା ଯଦି ତାଙ୍କ ଶତ୍ରୁର ହେଇଥିବ, ତେବେ ସେ ଯେମିତି ଆମେ ଗୋଟେ ଜାଗାରେ ଛିଡ଼ା ହେଇନାହାନ୍ତି କି, ମାନେ ଫ୍ଲୋରଟା ଯେମିତି ଟଳମଳ ହେଉଛି, ସେମିତି ଭାବରେ କରେଇଥାନ୍ତି ଆମ ଲାଇଫଟାକୁ। ଆପଣ ଏଇ ପ୍ରତିକାର କରନ୍ତୁ ଏବଂ ମୟୂର ପୁଚ୍ଛକୁ ଆପଣ ଝାଡ଼ି ହେବେ ସବୁବେଳେ, ବଡ଼ିରୁ ଆଣ୍ଠୁ ପର୍ଯ୍ୟନ୍ତ ଆପଣ ମୟୂର ପୁଚ୍ଛରେ ଡେଲି ଝାଡ଼ି ହେବେ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଶ୍ରଦ୍ଧାର ସହିତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।